ଦର୍ଶକ ବନ୍ଧୁ, ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଏବଂ ନ୍ୟୁ ଗୋଟେ କାହାଣୀ, ନ୍ୟୁ ଏକ ଷ୍ଟୋରି ଶୁଣିବାକୁ ଯାଉଛନ୍ତି, ଯାହାକି ବବୁଲ ମୁଦୁଲିଙ୍କ ସାମ୍ନାରେ। ବବୁଲ ଯିଏକି ପ୍ରଥମେ ନିଜ ଷ୍ଟ୍ରଗଲକୁ ସେୟାର କରିବେ, କେମିତି ପାଦଦେଶ ମାନେ କମ୍ପିଟେଟିଭ୍ ଲାଇନକୁ ଆସିଥିଲେ ଏବଂ କିପରି ଭାବରେ ସଫଳତା ପାଇଛନ୍ତି ଏବଂ ସଫଳତା ପଛରେ ଯେଉଁ ଷ୍ଟ୍ରଗଲର କାହାଣୀ ଥାଏ ସେ ବିଷୟରେ ଆଜି ସେୟାର କରିବେ ବବୁଲ, ଯିଏକି ବହୁତ ବାର ଚେଷ୍ଟା କରିଥିଲେ ଏବଂ କେତେଟା ଜିନିଷରେ ମାନେ ବାଧାବିଘ୍ନରୁ ଆଗକୁ ଯିବା ପାଇଁ ବହୁତ ଷ୍ଟ୍ରଗଲ୍ କରିଥିଲେ ଏବଂ ଷ୍ଟ୍ରଗଲ୍ ପଛରେ ଯେଉଁ କାହାଣୀ ରହିଛି ସେ କାହାଣୀକୁ ଆଜି ଆମେ ସିଧାସଳଖ ବର୍ଣ୍ଣନା କରିବା ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲରେ। ଆଉ ଡେରି କରିବାନି ବନ୍ଧୁଗଣ, ଆମ ଗହଣରେ ଥିବା ବବୁଲକୁ ଆଜି କଂଗ୍ରାଚୁଲେସନ୍ କରିବା ଏବଂ ତାଙ୍କ ମୁହଁ ଶୁଣିବା ସେ ଯେଉଁ ସଂଘର୍ଷର କାହାଣୀ। କଂଗ୍ରାଚୁଲେସନ୍ ବବୁଲ। ବବୁଲ, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ ଏବଂ କେଉଁ ପୋଷ୍ଟରେ ସିଲେକ୍ସନ୍ ବର୍ତ୍ତମାନ ହେଇଛ?
ତ ମୋ ନାଁ ହେଉଛି ବବୁଲ ମୁଦୁଲି, ମୋର ଘର ବ୍ରହ୍ମପୁର। ମୁଁ ଏକ୍ସାଇଜ୍ କନେଷ୍ଟବଳ କ୍ଲିୟର କରି ଜଏନ୍ ହେଇଛି ଏବେ ଜଷ୍ଟ।
ଏକ୍ସାଇଜ୍ କନେଷ୍ଟବଳ ଯେଉଁଟାରେ ଓଡ଼ିଶା ପୋଲିସର।
ଆଜ୍ଞା।
ଓକେ, ପ୍ରଥମେ ବବୁଲ କହିବ ମାନେ ନିଜର ଯେଉଁ ଘର ଯେମିତି ବ୍ରହ୍ମପୁରରେ ଅଛି, ବାପା ମା କ'ଣ କରନ୍ତି ଏବଂ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ବର୍ତ୍ତମାନ ଏବେ ଘରେ?
ତ ବାପା ଆମର ଚା ଦୋକାନ କରୁଛନ୍ତି, ଆଉ ମମି ହାଉସ୍ ୱାଇଫ୍, ମୋ ଦୁଇଟା ଭଉଣୀ ଅଛନ୍ତି।
ଆଜ୍ଞା। ଓକେ, ବାପା ବ୍ରହ୍ମପୁରରେ ହିଁ ଚା ଦୋକାନ ଚାଲିଛି ଏବେ ନା?
ଆଜ୍ଞା।
ଓକେ, ଯେତେବେଳେ ତୁମେ କମ୍ପିଟେଟିଭକୁ ମାନେ ପାଦ ଥାପିଥିଲ, ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳ ରୂପରେ ଯେଉଁଟାକି ସଫଳତା ମଧ୍ୟ ଏବେ ବର୍ତ୍ତମାନ ପାଇଛ, ଆଗରୁ କିଛି ମାନେ ଇଣ୍ଟରଭ୍ୟୁ ଦେଇଥିଲ? ଆଗରୁ କିଛି କଟିଛି ନା କେମିତି କ'ଣ ହେଇଥିଲା ସେ ବିଷୟରେ କୁହ।
ଆଜ୍ଞା। ମୁଁ ପ୍ରଥମେ 2019 ଏପ୍ରିଲ 7 ତାରିଖରେ ଜଏନ୍ କରିଥିଲି ସାମନ୍ତରା ଏକାଡେମୀରେ।
ଏକାଡେମୀରେ? ହଁ।
ତ ଫାଷ୍ଟ ମୋର ଷ୍ଟାର୍ଟିଂରେ SSGD clear ହେଇଥିଲା, ଏକ୍ଜାମ୍ ରିଟର୍ନ କ୍ଲିୟର ହେଇଥିଲା, ହାଇଟ୍ରେ କଟି ଯାଇଥିଲି। ପୁଣି ଥରେ ଏଇ 2021ରେ ବି ହାଇଟ୍ରେ କଟି ଯାଇଥିଲି SSGDରେ। ତାପରେ CDS ବି ମୋର କଟଅଫ୍ କ୍ଲିୟର ହେଇପାରିନଥିଲା ଏବଂ ଏଫ୍କାର୍ଡ଼ ବି ଗୋଟେ ଥର କ୍ଲିୟର କରିଛି। ଏବଂ ଏଇ ରିସେଣ୍ଟ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଗ୍ରୁପ୍ ଡି ରିଟର୍ନ କ୍ଲିୟର କରିଛି। ତ ମୁଁ ଏକ୍ସାଇଜ୍ରେ ଜଏନ୍ ହେଇଛି।
ବର୍ତ୍ତମାନ ଗୋଟିଏ ବର୍ଷରେ ଦୁଇ ତିନିଟା ରେଜଲ୍ଟ ଅଟୋମେଟିକ୍।
ଆଜ୍ଞା ସାର୍।
କ'ଣ କ'ଣ ରେଜଲ୍ଟ ହେଇଛି ପୁଣି ଆଉଥରେ ସେୟାର କରିବ।
ଆଜ୍ଞା, ଗ୍ରୁପ୍ ଡି ରିଟର୍ନ clear ହେଇଥିଲା, ଆମର ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ହେଇଥିଲା କ୍ଲିୟର ସାର୍।
ଗ୍ରୁପ୍ ଡି, ହଁ, ଏକ୍ସାଇଜ୍ କନେଷ୍ଟବଳ। ଓକେ ବବୁଲ, ଗୋଟେ ଜିନିଷ କହିବ ଯେ ତୁମକୁ କେତେ ବର୍ଷ ମିନିମମ୍ ଲାଗିଥିଲା ଗୋଟେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପାରେସନ୍ କରିବା ଏବଂ ଧୈର୍ଯ୍ୟର ସହିତ କେତେ ବର୍ଷ ପ୍ରିପାରେସନ୍ କରିଥିଲ, ତାପରେ ଯାଇକିନା ସକ୍ସେସଟା ଆସିଛି?
ଯେତେବେଳେ ମୁଁ 2019 ଏପ୍ରିଲ 7ରେ ଜଏନ୍ ହେଇଥିଲି, ସେତେବେଳେ ମୋର +3 ସେକେଣ୍ଡ ଇୟର୍ ଥିଲା। ତ ମୁଁ ସାଇଜ୍ରେ ଟାଇମ୍ ଦେଇପାରିନଥିଲି। 2020ରେ ମୋର ଯେତେବେଳେ +3 ସରିଲା, ତ ତାପରେ ମୁଁ ଟାଇମ୍ ଦେବା ଷ୍ଟାର୍ଟ କଲି। ତ ସେଥିରେ ମୁଁ ବହୁବାର କଟିଛି ଏକ୍ଜାମ୍ରେ, ପୁଣି RIରେ ବି କଟିଛି। ତ ନିଜକୁ ନିଜେ ପୁରା ମୋଟିଭେସନ୍ କରିକିରି ପୁଣି ଥରେ ମୁଁ ନିଜକୁ ଷ୍ଟାଣ୍ଡ କରିକିରି ଆଉ ଥରେ ପ୍ରିପେୟାର ପାଇଁ ଚେଷ୍ଟା କରିଛି, ପ୍ରିପେୟାର ହେବା ପାଇଁ।
ଓକେ ଓକେ, ବାପାଙ୍କର ଯେମିତି ଗୋଟେ ଚା ଦୋକାନ ଥିଲା, ବାପା କେତିକି ସପୋର୍ଟ କରୁଥିଲେ, ମାନେ ତମ ନିଜ ପଢ଼ାକୁ ନେଇକିରି ବାପା ମା କେମିତି ସପୋର୍ଟ କରୁଥିଲେ?
ଆଜ୍ଞା। ତ ବାବା ମମି କହୁଥିଲେ, ତୁ ଟେନସନ୍ ନେ ନା, ଯେଉଁଟା ହେଉଛି ବାହାରୁଛି, ଯେଉଁଟା ପୋଷ୍ଟ ବାହାରୁଛି ସେଇଟା ପକା, କେଉଁଟା ହେଲେ ହେବ, ତୁ ତ ପାଠ ପଢ଼ୁଛୁ, ତୋର କୌଣସି ବି ହେବ, ତୋତେ ଭଗବାନ ନିରାଶ କରିବେନି।
ଓକେ ବବୁଲ, ଗୋଟେ ଜିନିଷ କହିବ, ବ୍ରହ୍ମପୁରର କେଉଁ ଜାଗା ମାନେ ଯେଉଁଟା ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ହଉ କିମ୍ବା +2 ଷ୍ଟାଣ୍ଡାର୍ଡ଼, କ୍ୟାରିୟର କେମିତି ଥିଲା ପଢ଼ାପଢ଼ିଟା ମାହୋଲଟା?
ତ ମୁଁ ପ୍ରଥମେ 10th କ୍ଲାସ୍ରେ ମୋର 80% ଥିଲା।
80%।
ତ ତାପରେ +2 ମୁଁ ସାଇନ୍ସ କରିଥିଲି। +2 ସାଇନ୍ସରେ ଟିକେ ପଢ଼ାପଢ଼ି କମିଯାଇଥିଲା, ତ 50% ଥିଲା।
କେଉଁ କଲେଜରେ ପଢ଼ୁଥିଲ +2ଟା?
ସେଠୁ ରାମନାରାୟଣ ଜୁନିୟର କଲେଜ ଡୁରା।
ଡୁରା କଲେଜ, ହଁ।
ଆଜ୍ଞା। ତ +3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁର।
ଆଉ ମେଟ୍ରିକଟା କେଉଁ କଲେଜରେ ଥିଲା? ଗଜପତି ନଗର, ବ୍ରହ୍ମପୁର, ହଁ।
ତ +3ଟା ବି ମୁଁ ଡୁରା କଲେଜରେ ପଢ଼ିଥିଲି, 72 ମାର୍କ ପରସେଣ୍ଟେଜରେ ପାସ୍ କରିଥିଲି। ଦେନ୍ ତାର କମ୍ପିଟେଟିଭ୍ ଲାଇନ୍ ଷ୍ଟାର୍ଟ କଲି ପୁରା ସିରିୟସ୍ ନେଇକିରି।
ଓକେ ବବୁଲ, ଗୋଟେ ଜିନିଷ କହିବ, ଯେତେବେଳେ ମାନେ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଥିଲା, +2 ଷ୍ଟାଣ୍ଡାର୍ଡ଼ରେ ବହୁତ ମାନେ ପରସେଣ୍ଟେଜ କମିଥିଲା, କେମିତି ପଢ଼ାପଢ଼ି ଟିକେ ଲୋ ହେଇଥିଲା ସେ ଟାଇମ୍ରେ ନା?
ସେ ଯେତେବେଳେ 10th କ୍ଲାସ୍ରେ ମୋର ଯେତେବେଳେ 80% ହୋଇଯାଇଥିଲା, ମୁଁ କହିଲି ହଁ ପଢ଼ାପଢ଼ି ହେଇଯାଉଛି। ସୋ ଏତେ ବି +2ରେ ବି ଏତେ ଧ୍ୟାନ ଦେଇ ସିରିୟସନେସ୍ ନଥିଲି, ସୋ ପଢ଼ାପଢ଼ି କମିଯାଇଥିଲା, ପୁଣି 50%କୁ ପଳେଇ ଆସିଥିଲି। ତ ଏଥିରେ +2 ପରେ ଯେତେବେଳେ ବୁଦ୍ଧି ଯେତେବେଳେ ଆସିଲା, ସେତେବେଳେ +3ରେ ମୁଁ ପଢ଼ାପଢ଼ି କରିବାରୁ 72%।
ଓକେ, ଗୋଟେ ଜିନିଷ କହିବ ବବୁଲ, ଯେତେବେଳେ ଗୋଟେ କମ୍ପିଟେଟିଭ୍ ମାହୋଲକୁ ଜଣେ ଆସୁଛି ଗୋଟେ ଷ୍ଟୁଡେଣ୍ଟ, ମାନେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ମାନେ ବିନା ଷ୍ଟ୍ରଗଲ୍ରେ କିଛି ଗୋଟେ ମିଳେ ନାହିଁ। ତ ଗୋଟେ ଜିନିଷ କହିବ, ତମେ ଯେତେବେଳେ କମ୍ପିଟେଟିଭ୍ ଲାଇନ୍ ଚୁଜ୍ କରିବାକୁ ଇଚ୍ଛା କରିଥିଲ, ବାପା ମା ସପୋର୍ଟରେ ଆସିଥିଲ ନା ନିଜେ ନାଇଁ ମୁଁ ଯିବି ସାମନ୍ତରା ଏକାଡେମୀ ଜଏନ୍ ହେବି, କେମିତି କ'ଣ ଗୋଟେ ଥିଲା ସେଇଟା?
ସୋ +2 ସେକେଣ୍ଡ ଇୟର୍ଠୁ ବାବା ମୋତେ କହୁଥିଲେ କୁଆଡ଼େ ଜଏନ୍ କମ୍ପିଟେଟିଭ୍ ପଏଣ୍ଟରେ। ସୋ ମୁଁ ସେଇଟାକୁ ସିରିୟସ୍ ନେଉନଥିଲି। ପରେ ମୁଁ +3 ସେକେଣ୍ଡ ଇୟର୍ ଯେତେବେଳେ ମୋ ସାଙ୍ଗ ଜଣେ ଜଏନ୍ ହେଲା, ତାର ଦେଖି ତାର ମୋର ମିଶିକି ଜଏନ୍ ହେଇଥିଲୁ।
ଆଗରୁ ବବୁଲ କେବେ ଇଚ୍ଛା କରିଥିଲ ମାନେ ଏକ୍ସାଇଜ୍ କନେଷ୍ଟବଳ ପାଇବା ନା ଆଗରୁ କ'ଣ ଗୋଟେ ମୋଟିଭ୍ ଥିଲା, ମାନେ କ'ଣ ଜବ୍କୁ ଗୋଟେ ପିଲାଟି ବେଳରୁ କେମିତି କିଛି ଟାର୍ଗେଟ୍ କରିଥିଲ ନା ଗୋଟେ ରେଜଲ୍ଟ ଏମିତି ହେଇଛି ନା କେମିତି କ'ଣ ସେଇଟା?
ସାର୍, ମୁଁ ତ ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିଲି, ଡିଫେନ୍ସ ପାଇଁ।
ଡିଫେନ୍ସ ପାଇଁ।
ଯେଉଁଟାକି ତ ହେଇପାରିନଥିଲା ମୋର। ସେଇଥିପାଇଁ ସାର୍ ଯେଉଁଟାକି ଏବେ ଏକ୍ସାଇଜ୍ କନେଷ୍ଟବଳ କ୍ଲିୟର ହେଇଥିଲା, ସେଥିରେ ଜଏନ୍ ହେଇଯାଇଛି ସାର୍।
ଓକେ, ଯେଉଁ ସମୟରେ ଯେତେବେଳେ ରିଜଲ୍ଟ ବର୍ତ୍ତମାନ 2ରୁ 3ଟା ରିଜଲ୍ଟ ଅଛି, ଯେତେବେଳେ ବାରମ୍ବାର ତୁମର କଟିଥିଲା, ବହୁତ ବାର ରିଜଲ୍ଟ କଟିଛି ମଧ୍ୟ ଯେଉଁ ଗୋଟେ ଗୋଟେ, ତ ନିଜକୁ କେମିତି ମୋଟିଭେଟେଡ଼ କରି ରଖୁଥିଲ, ମାନେ ପଢ଼ାପଢ଼ି କେମିତି କରୁଥିଲ ସେଇ ସମୟରେ?
ସାର୍, ଯେତେବେଳେ ମୁଁ ମନରେ SSGD ହାଇଟ୍ରେ କଟିଥିଲି ସାର୍ 2019ରେ ସାର୍, ପ୍ରଥମେ ସାର୍ ଯେତେବେଳେ ରିଟର୍ନ କ୍ଲିୟର ହେଇଥିଲା, ମୁଁ ସାର୍ ଦେବେଶ ସାର୍ଙ୍କ ପାଖକୁ ଆସିଥିଲି ସାର୍।
ହୁଁ ହୁଁ
ତ କହିଲି, ସାର୍, ମୋର ତ ହାଇଟ୍ କ୍ୱାଲିଫାଇ ହେଇପାରୁନି। ସାର୍ କହିଲେ, କିଛି ଟେନସନ୍ ନାହିଁ ନା, ତୁ ଯା, ଫାଷ୍ଟ ଦେଖିବା କ'ଣ ହେଉଛି।
ହୁଁ
ତ ସେଇଟାକୁ ଧରି ଯାଇଥିଲି ସାର୍। ପୁଣି ଥରେ ହାଇଟ୍ କଟି ଆସିଲା ପରେ ସାର୍ ମୋଟିଭେଟ୍ କରିଥିଲେ,
ହୁଁ
କ୍ଲିୟର ହେବ କି କ୍ଲିୟର ହେବନି ସେଇଟା କିଛି ଟେନସନ୍ ନାହିଁ, ଯେଉଁଟାକି ନିଜକୁ ମୋଟିଭେଟ୍ କରିକିରି ନିଜେ ପଢ଼ିବାଟା ସେଇଟା ହେଉଛି ଇମ୍ପୋର୍ଟାନ୍ସ।
ଓକେ, ବହୁତ ବଢ଼ିଆ। ଦେନ୍ ଗୋଟେ ଜିନିଷ କହିବ ବବୁଲ, ମାନେ ଯେଉଁ ଯେତେବେଳେ ପଢ଼ାପଢ଼ି ତୁମର ଚାଲିଥିଲା, କେତେ ସମୟ ନିଜକୁ ମାନେ ପଢ଼ାପଢ଼ି ସମୟ ଦେଉଥିଲ, ମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ସେ ଯେତେବେଳେ ମୁଁ ତ ଷ୍ଟାର୍ଟିଂରେ ଏତେ ଲାଇବ୍ରେରୀରେ ବସେ ନାହିଁ, ତ ଫାଷ୍ଟ ଫାଷ୍ଟ ଯେତେବେଳେ ଲାଇବ୍ରେରୀରେ ବସେ ନାହିଁ, ତ ତାପରେ ପରେ ଯେତେବେଳେ ମୋର +3 ସରିଲା, ତ ମୁଁ ଦେଖିଲି ମୋ ସିନିୟର ଭାଇମାନେ ଯେଉଁମାନେ ଲାଇବ୍ରେରୀରେ ବସୁଛନ୍ତି, ପୁରା ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ରିଜଲ୍ଟ ବି ହେଉଛି।
ହୁଁ ହୁଁ ହୁଁ
ସୋ ମୁଁ ବି ନିଜକୁ ଲାଇବ୍ରେରୀରେ ପୁରା 6 ଘଣ୍ଟା ଧରି ବସିବାକୁ ଚେଷ୍ଟା କଲି।
ଚେଷ୍ଟା
ତାପରେ ମୋର ଅଭ୍ୟାସ ହେଇଗଲା ସାର୍। ତାପରେ ମୁଁ ସବୁବେଳେ 6ରୁ 8 ଘଣ୍ଟା ସାର୍ ଲାଇବ୍ରେରୀରେ ବସେ ସାର୍।
ଲାଇବ୍ରେରୀରେ ପଢ଼ୁଥିଲ। ଓକେ, ଯେଉଁ ସାମନ୍ତରା ଏକାଡେମୀର ଗୋଟେ ଲାଇବ୍ରେରୀ ଅଛି, ଯେଉଁଟାକି ଟଙ୍କାକିଆ ଲାଇବ୍ରେରୀ ରୂପରେ ପରିଗଣିତ ହୋଇଛି, ଏବଂ ସେ ଲାଇବ୍ରେରୀ ତୁମେ ଯାଇଥିବ, ବହୁତ ବାର ପିଲା ରିଜଲ୍ଟ ମଧ୍ୟ ହେଇଛି ସେଇଠି।
ୟେସ୍ ସାର୍।
ଯେଉଁ ଲାଇବ୍ରେରୀରେ, ସେଇଟା ଲାଇବ୍ରେରୀ ତୁମେ କେମିତି ମାନେ ୟୁଟିଲାଇଜ୍ କରୁଥିଲ ସେ ଲାଇବ୍ରେରୀଟାକୁ?
ସାର୍, ଯେଉଁ ଫାଷ୍ଟ ସାର୍ କୁହନ୍ତି ସାର୍, ଆମ ଲାଇବ୍ରେରୀ ହେଉଛି ସେଇଟା ହେଉଛି ସାଧନା ସ୍ଥଳ, ଯେଉଁଟା ସାର୍ ସେଇଟା ମୁଁ ଦେଖିଛି, ଯେଉଁଟା ପିଲାମାନେ ଆସିକି ସେଇଟା ସାଧନା କରନ୍ତି ଆଉ ତାଙ୍କର ରିଜଲ୍ଟ ତାଙ୍କୁ ମିଳିଥାଏ।
ହୁଁ ହୁଁ
ସୋ ସେଇଟାକୁ ଦେଖିକିରି ସାର୍ ମୁଁ ବି ଲାଇବ୍ରେରୀ ପ୍ରଥମେ ଆସିବା ଷ୍ଟାର୍ଟ କଲି। ତ ଆପେ ଆପେ ଦେଖି ତାପରେ ମୁଁ ବି ଦେଖିଛି, ମୋ ନିଜ ଆଖିରେ ବି ଦେଖିଛି ପିଲାମାନେ ବି ସକ୍ସେସ୍ ହେଇ ଯାଇଛନ୍ତି। ତ ସେଇଟା ମୁଁ ବି କହିଲି, ପିଲାମାନେ ଯଦି ହେଉଛି, ମୋର ବି କାହିଁ ହେବନି ଲାଇବ୍ରେରୀରେ ବସିଲେ? ତ ମୁଁ ବସିବା ଷ୍ଟାର୍ଟ କଲି ସାର୍।
ହୁଁ
ତ ନିଜେ ପଢ଼ିକିରି ତାପରେ ଗୋଟେ 2 ମାସ, 2 ବର୍ଷ, 2 ଇୟର୍ ଯେତେବେଳେ ପୁରା ଲାଇବ୍ରେରୀ ପୁରା ଯେତେବେଳେ ରେଗୁଲାର ହେଲି ସାର୍, ମୋର ରିଜଲ୍ଟ ଆସିଲା ସାର୍।
ଓକେ, ଯେତେବେଳେ ଯେଉଁ 3-4ଟା ରିଜଲ୍ଟ କଟି ଯାଇଥିଲା, ଯେଉଁ ବାରମ୍ବାର ଯେଉଁ SSC GD ହଉ କିମ୍ବା ହାଇଟ୍ ହଉ କିମ୍ବା ଯେକୌଣସି ରିଜଲ୍ଟ ଯେଉଁ ବାରମ୍ବାର କଟୁଥିଲା, ସେତେବେଳେ ମାନେ ନିଜକୁ କେମିତି ମୋଟିଭେଟେଡ଼ କରି ରଖୁଥିଲ, ନା ମୁଁ ପ୍ରିପାରେସନ୍ କରିବି, ଆଗକୁ ବଢ଼ିବି, କେମିତି ସେଇଟା ନିଜେ ଇଚ୍ଛା କରୁଥିଲ ନା କାହାକୁ ସେୟାର କରୁଥିଲ ସେ ବିଷୟରେ?
ସେ ଯେତେବେଳେ ଆମର ସିନିୟର ଭାଇମାନେ ଥିଲେ ସାର୍ ଲାଇବ୍ରେରୀରେ ଯେଉଁମାନେ ଅଛନ୍ତି, ସେମାନେ ସାର୍ ଯେତେବେଳେ ଗୋଟେ ଏକ୍ଜାମ୍ରେ ଯଦି ମୁଁ କଟି ଯାଉଥିଲି ସାର୍, ସେମାନେ ମୋଟିଭେଟ୍ କରୁଥିଲେ ନା କେତେ ଏକ୍ଜାମ୍ ଆସିବ, ଯେଉଁଟାକି ଭଗବାନ ଯେଉଁଟା ଲେଖିଛନ୍ତି ସେଇଟା ହେବ, ଯେ ସବୁ ଆଗ ହେବନି, ସବୁ ଆଗ ହେବନି କେବେ ହେଲେ। ତ ସେଇଟାକୁ ଧରି ମୁଁ ମୋଟିଭେଟ୍ ହେଉଥିଲି, ହଁ, କୋଉଟା ହେଲେ କୋଉଟା ନ ହେବ, ସେଇଟା ଧରି ମୁଁ ମୋଟିଭେଟ୍ ହେଉଥିଲି ସାର୍।
ଓକେ, ବାପାଙ୍କର ଯେଉଁ ଚା ଦୋକାନ ଥିଲା, ବାପା ଚା ଦୋକାନ ସକାଳୁ ଉଠିକିରି ବାପା ନିଜ ପରିଶ୍ରମରେ ବିଜି ରହୁଥିବେ ଗୋଟେ ସେଡ୍ୟୁଲରେ, ତମେ କେବେ ଚା ଦୋକାନ କିଛି ହେଲ୍ପ କରିଛ ବାପାକୁ ଯାଇକିନା ନା କେବେ କରିଛ ସବୁବେଳେ?
ଆଜ୍ଞା ସାର୍। ମୁଁ ସାର୍ ଯେଉଁ ସକାଳେ ସାର୍ ବାବାଙ୍କ ଯେଉଁ ଆମ ଦୋକାନକୁ ଯେଉଁ ପାଣି ଆଣିବାକୁ ଯାଇଥାଏ, ମୁଁ ସକାଳେ ଯାଇଥାଏ ସାର୍ ପାଣି ଆଣିବାକୁ।
ହୁଁ ପାଣି ଆଣେ, ବାପାଙ୍କୁ ବି ହେଲ୍ପ କର ସବୁ ତାଙ୍କ କାମରେ।
ଆଜ୍ଞା,
ଏବେ ବି ବାପାଙ୍କର ଚା ଦୋକାନ ଅଛି ତାହେଲେ କୋଉଠି? ବ୍ରହ୍ମପୁରରେ ହିଁ ଅଛି ଚା ଦୋକାନ।
ବ୍ରହ୍ମପୁରରେ ଅଛି।
ଏବେ ବି କିଛି ହେଲ୍ପ କର ନା ଏବେ ଆଉ ଏପଟେ ବିଜି ରହୁଛ?
ଏବେ ବି କରେ ସାର୍ ହେଲ୍ପ ଏବେ ବି।
ଏବେ ବି ହେଲ୍ପ କର। ଓକେ, ବାବା ଯେତେବେଳେ ପ୍ରଥମେ ତମର ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ କନେଷ୍ଟବଲରେ ନିଯୁକ୍ତି ପାଇଥିଲ, ପ୍ରଥମେ ରିଜଲ୍ଟ ଆସିଥିଲା, ବାପା ମାଆକୁ ଜଣାଇଥିଲ, ବାପା ମାଆଙ୍କର ଖୁସି କେଉଁ ଲେଭେଲର ଥିଲା?
ସେ ଯେଉଁଟାକି ସାର୍ ମମି ସବୁବେଳେ ସାର୍ ଏକ୍ଜାମ୍ ଦେଲାବେଳେ ସେ ଭଗବାନଙ୍କୁ ଡାକେ ସାର୍, ଦୀପ ଲଗାଏ ଯେଉଁଟାକି ସାର୍।
ହଁ
ତ ଖୁସିଟା କେତେ ପ୍ରକାର ଯେଉଁ ଥିଲା ସେଇଟା ତ ମୁଁ କହିପାରିବିନି କଥାରେ।
ଆଜ୍ଞା, ହଁ
ଯେଉଁ ପ୍ରକାର ସାଙ୍ଗେ ସାଙ୍ଗେ ସାର୍ ମମି ସାର୍ ଭଗବାନଙ୍କୁ ଡାକିରି ପୁରା ଦୀପ ଲଗାଇଦେଲେ ସାର୍।
ହଁ, ମାନେ ମମିଙ୍କ ବି ଗୋଟେ ଖୁସି ପଳେଇ ଆସିଥିଲା ନା, ଏତେ ଦିନ ପରେ ଗୋଟେ ସଫଳ ହେଇଛି, ମାନେ ଗୋଟେ ଖୁସି ଆସିଥିବ ମମିଙ୍କର ବି। ଓକେ, ଯେତେବେଳେ ରିଜଲ୍ଟ ମଧ୍ୟ ଆସିଲା ଏବଂ ଜଏନ୍ ମଧ୍ୟ କରିସାରିଲେଣି ବ୍ରହ୍ମପୁର, ବର୍ତ୍ତମାନ ବ୍ରହ୍ମପୁରରେ ହିଁ ପୋଷ୍ଟିଂ ଅଛି ତମର।
ଆଜ୍ଞା ସାର୍।
ହଁ, ତ ଯେତେବେଳେ ଏବେ ଜବ୍ ପାଇଯାଇଛ, ସାଙ୍ଗସାଥି ମାହଲରୁ ମଧ୍ୟ ଖୁସିର ସୁଅ ଛୁଟି ଆସୁଥିବ, ସାଙ୍ଗସାଥି ମାହଲ ମଧ୍ୟ ଏବେ ଯେତେବେଳେ ଯାଉଛ, ସେମାନଙ୍କୁ କେମିତି ମୋଟିଭେଟେଡ଼ କରୁଛ, ନା ପ୍ରିପାରେସନ୍ କର, ତମେ ବି କିଛି ହେଇପାରେ, କିଛି ତାଙ୍କୁ ଆଡ଼ଭାଇସ୍ ଦେଉଛ?
ଆଜ୍ଞା ସାର୍। ସାର୍, ମୁଁ ଯୋଉଠିକି ଗଲେ ସାଙ୍ଗମାନେ ପଚାରନ୍ତି କ'ଣ କେମିତି ପଢ଼ୁଥିଲୁ, ତ ମୁଁ କହେ କିଛି ଲାଇବ୍ରେରୀ ରେଗୁଲାର କର, ତ ରିଜଲ୍ଟ ଆପେ ଆପେ ଆସିବ ସାର୍।
ହୁଁ ହୁଁ ଆପେ ଆପେ ଆସିବ। ଓକେ, ଗୋଟେ ଜିନିଷ କହିବ ଯେ ଭିଉଅର୍ସ ମାନଙ୍କୁ କହିବ, ତମର ଯେଉଁ ଗୋଟେ ସକ୍ସେସର ଷ୍ଟୋରି ଥିଲା, ମାନେ ଯେମିତି ବାପାଙ୍କର ଦୋକାନରେ ବି ତମେ ହେଲ୍ପ କରିଛ ଏବଂ ନିଜକୁ ମୋଟିଭେଟେଡ଼ କରି ପାଠ ବି ପଢ଼ିଛ ଏବଂ ଲଗାତାର 3ରୁ 4ଟା ଜବ୍ ସାଙ୍ଗେ ସାଙ୍ଗେ ରିଟର୍ନ ବି କ୍ଲିୟର ହେଇଥିଲା, ତ ସେ ବିଷୟରେ କହିବ କେମିତି କ'ଣ ଗୋଟେ ପ୍ରୋସେସ୍ ରହେ, ଯେ ଗୋଟେ ତମର ଷ୍ଟ୍ରକ୍ଚର ରହେ ଯେ ପାସ୍ ଆଉଟ୍ ପାଇଁ, ତମେ ସେ ଷ୍ଟ୍ରକ୍ଚରଟା କ'ଣ କରିଥିଲ, ପିଲାକୁ ସେଇଟା ସେୟାର କରିବ କେବଳ।
ସାର୍, ପ୍ରଥମେ ସାର୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟାକି ସିଲାବସ୍ ସାର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ସାର୍।
ହୁଁ
ସିଲାବସ୍ କମ୍ପ୍ଲିଟ୍ କଲା ପରେ ସାର୍, ତାପରେ ତାର ଯେତିକି ମୋକ୍ ଟେଷ୍ଟ ଅଛି ପୁରା ଏକ୍ଜାମ୍ ଭିତରେ ପୁରା ଯେତେ ଆମକୁ ଆମ ଯେତେ ହେଇପାରିବ ସେତିକି ମୋକ୍ ଟେଷ୍ଟ ଦେଲେ ସାର୍ ଆପେ ଆପେ ସାର୍ ଆମକୁ ଯେଉଁଟାକି କନଫିଡେନ୍ସ ଆସେ ସାର୍ ମୋକ୍ ଟେଷ୍ଟ ପାଇଁ।
ହୁଁ
ତ ସେ ଦ୍ୱାରା ସାର୍ ଆମର ତାପରେ ସେ ମୋକ୍ ଟେଷ୍ଟକୁ ଦେଖିକିରି ଯେଉଁଟା ଆନାଲିସିସ୍ କରିକିରି ଯେଉଁଟାରେ ଆମେ ୱିକ୍ ଅଛେ ସେଇଟାକୁ ପୁଣି ଥରେ ଆଉ ଥରେ ରିଭାଇଜ୍ କରିକି ସାର୍ ପୁଣି ଥରେ ଆମେ ଷ୍ଟାଣ୍ଡ ହେଇପାରିବା ସାର୍, ଯେଉଁଟାକି ଏଇଟା କ୍ଲିୟର ହେଇପାରିବ ସାର୍।
ଓକେ, ଆଉ ଗୋଟେ ଜିନିଷ ମୋତେ କହିବ, ଗୋଟେ ଅନଲାଇନ୍ ଷ୍ଟ୍ରକ୍ଚର ରହୁଛି, ଅନଲାଇନ୍ ପ୍ଲାଟଫର୍ମ ରହୁଛି, ଗୋଟେ ଅଫଲାଇନ୍ ପ୍ଲାଟଫର୍ମ ରହୁଛି। ଦୁଇଟା ଲାଇନ୍କୁ ବର୍ତ୍ତମାନ କୋଭିଡ଼ ପରଠୁ ଅନଲାଇନ୍ ସିଫ୍ଟ ହେଇଯାଇଛି। ଯାହା ବି ତ ତମେ କେଉଁ ଲାଇନ୍କୁ ମାନେ ବିଲିଭ୍ କରୁଥିଲ, ଅଫଲାଇନ୍ ୟା ଅନଲାଇନ୍? ଦୁଇଟି ଯାକରୁ କେମିତି ତମେ ପ୍ଲାଟଫର୍ମ ଚୁଜ୍ କରୁଥିଲ ନିଜେ?
ସାର୍, ମୁଁ ତ କହିବି ସାର୍, ଅଫଲାଇନ୍ ତ ମୁଁ ଚୁଜ୍ କରିଥିଲି। କ'ଣ ନା ସାର୍, ଯେଉଁଟାକି ଆମର ସାର୍ ମାନେ ଫ୍ରଣ୍ଟରେ ଥାନ୍ତି, ଯେଉଁଟାକି ଆମେ ଡାଉଟ୍ ହେଲେ ବି ସାର୍ ପଚାରି ପାରିବା ସାର୍। ତ ସାର୍, ମୋ ମତରେ ଅଫଲାଇନ୍ରେ ସାର୍ ଠିକ୍ ଅଛି ସାର୍।
ଓକେ, ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯିଏକି ଆଜି ତାଙ୍କର ଷ୍ଟୋରି, ଯିଏକି ଏକ୍ସାଇଜ୍ ଡିପାର୍ଟମେଣ୍ଟ କନେଷ୍ଟବଳରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ବହୁତ ବାର ଫେଲିୟର ହେଲା ପରେ ବାପାଙ୍କର ଥିଲା ଗୋଟେ ଛୋଟିଆ ଚା ଦୋକାନ ବ୍ରହ୍ମପୁରରେ ଏବଂ ବାପାଙ୍କୁ ମଧ୍ୟ ସେ ତାଙ୍କର ଚା ଦୋକାନରେ ହେଲ୍ପ କରୁଥିଲେ ଏବଂ ନିଜକୁ ମୋଟିଭେଟେଡ଼ ରଖି 3ରୁ 4 ବର୍ଷ ପ୍ରିପାରେସନ୍ ମଧ୍ୟ କରିଥିଲେ। 2019ରୁ 2023 ଜବରଦସ୍ତ ପ୍ରିପାରେସନ୍ ଚାଲିଥିଲା ଏବଂ ପ୍ରିପାରେସନ୍ ପରେ ଯେତେବେଳେ 3ରୁ 4 ବାର କଟିଲା ପରେ ରେଜଲ୍ଟ ସକ୍ସେସ୍ର ଷ୍ଟୋରି ମଧ୍ୟ ହେଇଥିଲା ଏବଂ ସଙ୍ଗେ ସଙ୍ଗେ ହଠାତ୍ 3ରୁ 4ଟା ରେଜଲ୍ଟ ମଧ୍ୟ ଆସିଥିଲା। ଏମିତିକି Excise constable, railway RRB group D ଏବଂ SSC GD, ଯାହାକି 3ରୁ 4ଟା ରେଜଲ୍ଟ ମଧ୍ୟ କ୍ଲିୟର ହେଇଥିଲା। ଆପଣମାନେ ଦେଖୁଥିଲେ ଯେଉଁକି ମୁଦୁଲିଙ୍କର କାହାଣୀ, ଏପରି ଏକ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଏବଂ ଷ୍ଟ୍ରଗଲ୍ କାହାଣୀ ବନେଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଶାନ୍ତ ନାୟକ ମୋଟିଭେସନର। ଏବଂ ଆପଣମାନେ ଦେଖୁଥିବେ ଏଇ ଯେଉଁ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ।